ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ଉତ୍ତରାଖଣ୍ଡ ହେଉଛି ଦେବଭୂମି ଆଉ ଏଠି ଦେବତାଙ୍କର କୋପ ଆସିଛି। କାରଣ ଏଠି ଯାହା ବି ନିର୍ମାଣ କାର୍ଯ୍ୟ କରାଯାଏ, ମନ୍ଦିରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଏ, କିନ୍ତୁ ନିର୍ମାଣାଧୀନ କମ୍ପାନୀ ଏଠାରେ ଥିବା ଏକ ମନ୍ଦିରକୁ ଭାଙ୍ଗି ଦେଇଛି ଏବଂ ସେଥିପାଇଁ ଠାକୁରଙ୍କର କୋପ ପାଇଁ ଏମିତି ହେଇଛି ବୋଲି ସ୍ଥାନୀୟ ଲୋକ ବିଶ୍ୱାସ କରୁଛନ୍ତି ଏବଂ ସେମାନେ ଅଡ଼ି ବସିଛନ୍ତି ଯେ ଯଦି ପୂଜାର୍ଚ୍ଚନା କରାଯାଏ, ଠାକୁରଙ୍କୁ ସନ୍ତୁଷ୍ଟି କରାଯାଏ, ତାହେଲେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ ଆଉ ଏହାକୁ ଅନ୍ଧବିଶ୍ୱାସ ଭାବରେ ଗ୍ରହଣ ନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏପଟେ ଉତ୍ତରାଖଣ୍ଡ ଟନେଲରେ ଫସି ରହିଛନ୍ତି ନବରଙ୍ଗପୁରର ଭଗବାନ ଭଦ୍ରା। ଟନେଲ ଭୁଶୁଡ଼ିବାର 4 ଦିନ ପରେ ସେ ଟନେଲରେ ଫସି ରହିଥିବାର ଖବର ଜଣାପଡ଼ିଛି। ଏ ଖବର ମିଳିବା ପରେ ଆଶା ଆଶଙ୍କାରେ ଅଛନ୍ତି ଭଗବାନଙ୍କ ପରିବାର। ଅବିବାହିତ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ଭଗବାନଙ୍କର ବାପା ମାନସିକ ଅନଗ୍ରସର। ବଡ଼ ଭାଇ ଗାଁରେ ଚାଷ କରୁଥିବା ବେଳେ ସାନ ଭାଇ ଗୋରୁ ଚରାନ୍ତି। ପରିବାରର ଏପରି ସ୍ଥିତିରେ ରୋଜଗାର ପାଇଁ ଗାଁ ଛାଡ଼ି ବାହାରକୁ ଯାଇଛନ୍ତି ଭଗବାନ। ଏବେ ସେ ଟନେଲରେ ଫସି ରହିଥିବା ଜଣାପଡ଼ିଛି ଏବଂ ଅନ୍ୟ ଜଣେ ଶ୍ରମିକଙ୍କ ପରିବାର ଏକଥା ଭଗବାନଙ୍କ ପରିବାରକୁ ଜଣାଇଛନ୍ତି। ପୂର୍ବରୁ ଭଗବାନ ଘରକୁ ଫୋନ୍ କରିଥିଲେ, ତା ପରଠୁ ଆଉ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ତାର ସାଙ୍ଗ ହେଇକିନା ସେ ସରାଲ ଦନୁଆ ଯାଇକିନା ତାର 1.5 ବର୍ଷ ହେଲା। ନାଇଁ ଭାଇ, ମୁଇଁ ଯିବି କାମ କରିବାକୁ, ଆମେ ତ ଚାର ଭାଇ ଅଛୁ, ଆମେ ଚାର ଭାଇ ଘରେ ରହିଲେ କାଇ କରିବୁ ବୋଲିକରି ସେ ଭାଇ ଗଲା। ମୁଇଁ ଆଇ ବାଟଲେ ଦୁଇ ଚାର ଆନା ରୋଜଗାର କରିବି, ଘର ଫୋନ କରିବୁ ବୋଲିକରି ସେ ଭାଇ ଗଲାଟା। ତାର ସାଙ୍ଗ ପିଲା ଫୋନ୍ କରଲା, ନାଇଁ ଭାଇ, ଟଲେନ ଭିତରେ ପଶି ଯାଇଛି, ମାଟିଟା ବସି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା। ଗୁନୁ କେନ୍ତା ଅଛି ବୋଲେ, ନାଇଁ ଠିକ୍ ଅଛି ବୋଲିକରି କହିସି ଅଛି ଯେ ମାତ୍ର ତାର ସଙ୍ଗେ ତ ଆମେ କଥାବାର୍ତ୍ତା ନାଇଁ ହେଲା। ସରକାର କେ ତ ଦାବି ନା କରଲାର ଆମେ ବାହାର କରିଦିଆ ବୋଲତେ ତ ଆମେ ଉଦାହରଣ କରବୁ ଅଛି।
ସେ ଉତ୍ତରାଖଣ୍ଡ କାମକୁ ଗଲା। ଆମେ 1.5 ବର୍ଷ ହେଲା ତାର ଯାଇକରି। ଆମେ ଆସିବି ବୋଲିକରି ତିଆରି ଆଇବି ବୋଲିକରି କହିଥିଲା। ସେ ତ ତାକୁ ତ ଦୁର୍ଘଟଣା ଘଟିଲା। ଜଣାଉଅଛି ମହାପ୍ରଭୁ, ସେ ସରକାର ସବୁ କାମ ଜଣାଉଅଛି। ଆମେ ତା ପରିବାର ସବୁ ଦୁଃଖନେ ଅଛୁ। ତାକେ ଆମେ ଶୀଘ୍ର ଆମକେ ଠିକ୍ କରି ଆମକେ ବାହାର କରିଦିଅ ବୋଲି ଆମେ ବିନଉଅଛି।